ଏବେ ରେଳ ବିମାନ ଚଳାଚଳ ହୋଇଥିବାରୁ ଆଗାମୀ ଏକ ମାସ ଆମ ପାଇଁ ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ। ସତର୍କ ସଚେତନ ରହିଲେ ଆମେ କରୋନା ମୁକାବିଲାରେ ସଫଳ ହୋଇପାରିବା। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ସାମାଜିକ ବାସନ୍ଦ ନୁହେଁ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ସରପଞ୍ଚଙ୍କଠାରୁ ଆରମ୍ଭ କରି ପୁଲିସ, ମେଡିକାଲ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ରହିଛି ଆମର ସ୍ବତନ୍ତ୍ର ଆଲୋଚନା, ଆହୁରି ମାସେ ଚ୍ୟାଲେଞ୍ଜ।
ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟପଟେ ବାତ୍ୟା ଅମ୍ଫନର ଭୟାବହତା। ଏକା ସମୟରେ ଦୁଇ ଦୁଇଟି ବିପର୍ଯ୍ୟୟ ସହ ଲଢ଼େଇ କଲା ଓଡ଼ିଶା। ଭାଇରସ ଆଉ ବର୍ଷା ପବନ ଦୁଇଟି ଯାକ ପରିସ୍ଥିତିରେ ଜୀବନ ରକ୍ଷା କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ଅମ୍ଫନର ପରବର୍ତ୍ତୀ ସ୍ଥିତି ଓ କରୋନା ମୁକାବିଲା ନେଇ ମଙ୍ଗଳବାର ଭିସି ଯୋଗେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଏକ ମାସ ଅନେକ ଆହ୍ୱାନ ସୃଷ୍ଟି କରିବ। ବିମାନ ରେଳ ଚଳାଚଳ ଆରମ୍ଭ ହେଉଥିବାରୁ ଆଗାମୀ 15ରୁ 30 ଦିନ କରୋନାର ମୁକାବିଲା କରିବା ଚ୍ୟାଲେଞ୍ଜପୂର୍ଣ୍ଣ ହେବ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ସାମାଜିକ ବାସନ୍ଦ ନୁହେଁ। ସାମାଜିକ ଦୂରତା ବଜାୟ ରଖିବାକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ଯାଏଁ 109ଟି ସ୍ୱତନ୍ତ୍ର ଟ୍ରେନ୍ରେ 1,53,000ରୁ ଅଧିକ ପ୍ରବାସୀ ରାଜ୍ୟକୁ ଫେରିଛନ୍ତି। ଓଡ଼ିଶାରେ କ୍ୱାରେଣ୍ଟାଇନ୍ ପାଇଁ ଯେତିକି ସୁବିଧା ଅଛି, ତାର ମାତ୍ର 30% ବ୍ୟବହାର ହୋଇଛି। ଅନ୍ୟ ରାଜ୍ୟର ପ୍ରାୟ 15,000 ଶ୍ରମିକଙ୍କୁ ଗାଡ଼ି କରି ସମ୍ପୃକ୍ତ ରାଜ୍ୟର ସୀମାରେ ଥିବା ଚେକପୋଷ୍ଟରେ ଛଡ଼ାଯାଇଛି। ନମୁନା ସଂଗ୍ରହରେ ଅଗ୍ରଣୀ ରାଜ୍ୟ ଭାବେ 14ଟି ପରୀକ୍ଷାଗାର ଦିନକୁ 5500ରୁ ଅଧିକ ନମୁନା ପରୀକ୍ଷା ହେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା ସାଙ୍ଗକୁ ବାତ୍ୟା ମୁକାବିଲାରେ ରାଜ୍ୟ ସଫଳ ହେଉଥିବାରୁ ସରପଞ୍ଚ, ମେଡିକାଲ କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ସହିତ ବିଜୁଳି ଓ ପାଣି ସେବା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପାରିଛି। ମିଶନ ଜିରୋ କାଜୁଆଲିଟିରେ ସରକାର ସଫଳ ହେଉଥିବାରୁ ରାଜ୍ୟବାସୀଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଏ ଯାଏଁ 17ଟି ଜିଲ୍ଲାରେ 3,85,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏ ବାବଦରେ 521 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ମନରେଗାରେ ଦୈନିକ 20 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯାଇପାରିଛି। ଆଗକୁ ସମ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଅଭ୍ୟାସ ଜାରି ରଖିଲେ ମହାମାରୀ ବିରୋଧୀ ଲଢ଼େଇ ସଫଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତ ଆଗାମୀ ମାସଟେ ଆମ ପାଇଁ ଚ୍ୟାଲେଞ୍ଜ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ପୂର୍ବରୁ ଲକଡାଉନ ଚାଲିଥିଲା, ଲକଡାଉନ ସମୟରେ ସବୁକିଛି କଟକଣା ଚାଲିଥିଲା, ଲୋକମାନେ ଘରୁ ବାହାରି ପାରୁନଥିଲେ, ଅନେକ ଦୋକାନ ବଜାର ଗାଡ଼ି ଚଳାଚଳ ସବୁ ବନ୍ଦ ଥିଲା। କିନ୍ତୁ ଏବେ ସବୁ ଧୀରେ ଧୀରେ ଖୋଲିଯାଇଛି, ସ୍ଥିତି ସ୍ୱାଭାବିକ ହେଉଛି। ଏପରିକି ବିମାନ ସେବା ଆରମ୍ଭ ହୋଇଛି, ରେଳ ଚଳାଚଳ ଆରମ୍ଭ ହୋଇଛି, ବସ୍ ଚଳାଚଳ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ ବୋଲି ଯାହା ଅନୁମାନ କରାଯାଉଛି। ଅଟୋ ବାକି ଗାଡ଼ି ଚଳାଚଳ ମଧ୍ୟ ସବୁ କଲାଣି, ଦୋକାନ ବଜାର ଅଧିକାଂଶରେ ଖୋଲିଗଲାଣି। ତ ଏଭଳି ସ୍ଥିତିରେ ଆଗାମୀ ମାସଟା ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି କଟକଣା କୋହଳ ହେବା ଭାବି ଯଦି ନିଜେ କୋହଳ ହୋଇଯିବା, ତାହେଲେ କରୋନାକୁ ସଂକ୍ରମଣ ନେଇ ଯେଉଁ ଆମେ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଲଢ଼ି ଆସୁଛେ, ସେଥିପାଇଁ ଅନେକ ତ୍ୟାଗ ଦେଇଛେ, ତାହା ବିଫଳ ହୁଏତ ଯାଇପାରେ। ତେଣୁ ଏ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ନମ୍ରତା ଚଢ଼ା, ଆମ ସହିତ ଅଛନ୍ତି ସମାଜସେବୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଛନ୍ତି ଗତକାଲି ସମୀକ୍ଷା ପରେ ଯେ ଆଗାମୀ ଗୋଟିଏ ମାସ ଆମ ପାଇଁ ଚ୍ୟାଲେଞ୍ଜ ଏବଂ ଗୁରୁତ୍ୱପୂର୍ଣ୍ଣ, ଏହାର ମର୍ମ ଆପଣ କ'ଣ ବୁଝୁଛନ୍ତି? କେଉଁ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଏ କଥାଟି କହିବାକୁ ଚାହିଁଛନ୍ତି?
ପ୍ରଥମ କଥା, ମୁଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଆମେ ଯେଉଁ ହିସାବରେ ଯେତେବେଳେ ସାରା ଭାରତର ଗଣମାଧ୍ୟମରେ ଆମେ ଖବର ପାଉଥିଲୁ, ଯେଉଁ ପ୍ରକାର ମହାରାଷ୍ଟ୍ରରେ କିମ୍ବା ଅଲଗା ସବୁ ରାଜ୍ୟରେ ଯେଉଁ ପ୍ରକାର କ୍ୟାଓସ୍ ସୃଷ୍ଟି ହେଇଥିଲା, ତାଠୁ ଯଦି ଆପଣ ତୁଳନା କରିବେ, ଓଡ଼ିଶାର ସ୍ଥିତିଟା ବହୁତ ହି ଭଲ, ବହୁତ କଣ୍ଟ୍ରୋଲ। ଆଉ ତାର ପାଇଁ ପ୍ରଶାସନିକ ଅଧିକାରୀ, ପୁଲିସ ଏବଂ ସ୍ୱାସ୍ଥ୍ୟକର୍ମୀ ସାଥିରେ ଆମର ଲୋକମାନେ ବି ବହୁତ, ମୁଁ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ଯେଉଁ ସବୁ ଆମ ପାଇଁ ଗାଇଡ଼ଲାଇନ୍ ଥିଲା, ନିୟମ ଥିଲା, ତାକୁ ପୁରାପୁରି ଭାବରେ ଅନୁସରଣ କରୁଥିଲେ। ଏବେ ଯେଉଁ ସମୟଟା ଆସିଛି, ଯେଉଁଟା କରୋନାର ଆମେ କହୁଛୁ this is a fourth phase, ଏଇଟା ଯେଉଁ ଲକଡାଉନ୍ ତ ପୁରାପୁରି ନାହିଁ, ଏବେ ଗମନାଗମନ ବାଟ ସବୁ ଖୋଲିଗଲାନି, ସବୁ ଜିନିଷ ଲୋକମାନେ ବାହାରକୁ ଯାଉଛନ୍ତି, ପରସ୍ପର ସାଥିରେ ମିଶୁଛନ୍ତି। କିନ୍ତୁ ମୁଁ ପ୍ରଥମ କଥା ଲୋକମାନଙ୍କୁ ବୁଝେଇବାକୁ ଚାହିଁବି, ଯେଉଁ କରୋନା ଗୋଟେ ଭୟଙ୍କର ବିମାରୀ ନୁହେଁ, ଯାହାକୁ ନେଇକି ଏତେ ସବୁ ଡରୁଛନ୍ତି, ଏତେ ସବୁ ଯେ କ'ଣ ଗୋଟେ ଭୟଙ୍କର ବିମାରୀ ହେଇଗଲା, ସେମିତି ଭାଇରସ ଏଇଟା।
ଓକେ, ତ ଯୋଉ କଥା
ଯୋଉ ଆମକୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି କାଲି ମୁଖ୍ୟମନ୍ତ୍ରୀ।
ଓକେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି, କାରଣ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏତ ଆପଣଙ୍କ କଥା ପହଞ୍ଚି ପାରୁନାହିଁ। ଯେଉଁ କଥା ମ୍ୟାଡ଼ାମ୍ ନମ୍ରତା ଚଢ଼ା ଯେଉଁ କଥା କହିବାକୁ ଚାହୁଁଥିଲେ ଯେ ଯେଉଁ କଥା ମୁଖ୍ୟମନ୍ତ୍ରୀ ବାସ୍ତବରେ କହିଛନ୍ତି ଏବଂ ଏକଥା ମଧ୍ୟ ସେ ଶ୍ରେୟ ଦେଉଥିଲେ ଓଡ଼ିଶାକୁ ଏବଂ ରାଜ୍ୟ ସରକାରଙ୍କର ପ୍ରୟାସକୁ ମଧ୍ୟ, କାରଣ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଆଶ୍ୱସ୍ତିକର ରହିଛି। କାରଣ ଅନ୍ୟ ରାଜ୍ୟରେ ଆମେ ଦେଖିବା ଯେ କିଭଳି ବିକଳ ପରିସ୍ଥିତି, ମହାରାଷ୍ଟ୍ର କଥା ହେଉ, ମଧ୍ୟପ୍ରଦେଶ, ଗୁଜୁରାଟ, ଦିଲ୍ଲୀ, ତାମିଲନାଡ଼ୁ, ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ହେଉ ବା ପଶ୍ଚିମବଙ୍ଗ ହେଉ, ଏଠି ସ୍ଥିତି ନିୟନ୍ତ୍ରଣ ବାହାରକୁ ଏବଂ ଅତି ସଙ୍କଟଜନକ ସ୍ଥିତି। କିନ୍ତୁ ତା ତୁଳନାରେ ଓଡ଼ିଶାରେ ସ୍ଥିତି କାବୁରେ ରହିଛି ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମ ପାଇଁ ଆଶ୍ୱସ୍ତିକର କଥା ହେଉଛି ଯେ ଯେଉଁ କେସ୍ ଗୁଡ଼ିକ ପଜିଟିଭ୍ କେସ୍ ଗୁଡ଼ିକ ବାହାରୁଛି ସେଥିମଧ୍ୟରୁ 95% କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛନ୍ତି, ଅର୍ଥାତ୍ ଲୋକାଲ ସ୍ତରରେ ବା ସାଧାରଣରେ ସୋସାଇଟିରେ ଏହାର ସ୍ପ୍ରେଡ୍ ଆଦୌ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଓକେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଯେଉଁଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁଥିଲି, ଆପଣ କହୁଥିଲେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କୁ ଅଟକାଇବାକୁ ମୁଁ ଅଟକାଇଥିଲି। ମୁଁ ଚାହିଁବି ଆପଣ କମ୍ପ୍ଲିଟ୍ କରନ୍ତୁ।
ଦେଖିବେ ଓଡ଼ିଶାର ଯେଉଁ ଲୋକମାନେ ଥିଲେ, ଗାଁରେ ରହନ୍ତୁ କିମ୍ବା ଛୋଟ କସ୍ବାରେ ରହନ୍ତୁ କିମ୍ବା ସହର ଅଞ୍ଚଳରେ ରହନ୍ତୁ, ତାଙ୍କ ଭିତରେ ସ୍ଥିତି ବହୁତ କଣ୍ଟ୍ରୋଲ ଥିଲା। ଘରେ ତିଆରି ମାସ୍କ କରି ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ, କାହା ଘରେ ବେଶୀ ଗହଳି କରିବାନି, ଏ ପ୍ରକାର ଜିନିଷ ଚାଲିଥିଲା। କିନ୍ତୁ ଯେତେ ସବୁ ବି କେସେସ୍ ଆସୁଛି, ଯେଉଁମାନେ ବାହାରୁ ଆସିଛନ୍ତି ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ରହିଲେ ଏବଂ ଯେତେ ସବୁ ବି ଇନଫେକ୍ସନ୍ ହେଉଛି, ସେମାନେ କ୍ୟାରି କରିକି ଆସୁଛନ୍ତି। ତ ଏଇଟା ସେଇଟା ନାହିଁ। ଆମେ ଯେଉଁ ଏତେ ପ୍ୟାନିକ୍ ହେଉଛୁ, ଯେଉଁମାନେ ବାହାରୁ ସେମାନେ ଗୋଟେ କ'ଣ ବିମାରୀ ନେଇ ଆସିଲେ କହିଛନ୍ତି ଏବଂ ଆମକୁ ସଚେତନରେ ବି କୁହାହେଉଛି, ଫୋନ୍ ମାଧ୍ୟମରେ ବି କୁହାହେଉଛି ଯେ ଆମେ ମାନେ ଅଛି।
ଓକେ ମ୍ୟାଡ଼ାମ୍, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ କଥା ପହଞ୍ଚି ପାରୁନାହିଁ। ଗୁରୁତ୍ୱପୂର୍ଣ୍ଣ କଥା କିନ୍ତୁ ଆପଣ କହିଛନ୍ତି, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ମ୍ୟାଡ଼ାମ୍ ନମ୍ରତା ଚଢ଼ା ତାଙ୍କର ମତ ରଖୁଥିଲେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ମହେଶ ରଥ, ପ୍ରିଭେଣ୍ଟିଭ୍ ମେଡିସିନ ବିଶେଷଜ୍ଞ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ କହିଲେ ଯେ ଆଗାମୀ ଗୋଟେ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଦେଖିବା ଯେ ଗୋଟେ ପଟେ କଟକଣା ସବୁ କୋହଳ ହୋଇଯାଇଛି ଏବଂ ସବୁକିଛି ସ୍ୱାଭାବିକ ହେଉଛି ଧୀରେ ଧୀରେ, କିନ୍ତୁ ସେପଟେ କରୋନା ସଙ୍କଟ ଏବେ ବି ଟଳି ନାହିଁ ଓଡ଼ିଶାରୁ ଏବଂ ପ୍ରତିଦିନ ସଂକ୍ରମିତ ଆସୁଛନ୍ତି ସାମ୍ନାକୁ। ତ ଏଇ ଯେଉଁ ମାସଟେ ଗୁରୁତ୍ୱପୂର୍ଣ୍ଣ ବା ଚ୍ୟାଲେଞ୍ଜ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ଚ୍ୟାଲେଞ୍ଜକୁ କିଭଳି ଭାବରେ ଗ୍ରହଣ କରାଯିବା ଉଚିତ?
ଆଜ୍ଞା, ଏପର୍ଯ୍ୟନ୍ତ ଯେତିକି ବି ଆମେ କରୋନା କେସେସ୍ ଯୋଉ ହଠାତ୍ କିନା ଗୋଟେ ସ୍ପାଇକ୍ ହେଇଥିଲା ଓଡିଶାରେ ଆମେ ଦେଖିଲୁ, ସେଥିରେ ମୁଖ୍ୟମନ୍ତ୍ରୀ କାଲି ଯୋଉ କହିଲେ ତା ଭିତରେ ଗୋଟେ କହିଲେ କି 95% କଣ୍ଟେନମେଣ୍ଟ ଜୋନରେ ଥିଲା। କିନ୍ତୁ ଏବେ ଯେହେତୁ ଆମର କମ୍ୟୁନିକେସନ ସବୁ ଖୋଲି ଯାଇଛି, ଲୋକ ଯୋଉମାନେ ଆସିବେ ତା ଭିତରୁ ବହୁତ ଜଣ କରୋନା ପଜିଟିଭ ବି ହେଇଥାଇ ପାରନ୍ତି। ତ ତା ଭିତରେ ଏବେ ସେମାନେ ଲୋକଙ୍କ ସହିତ ଆମ ସୋସାଇଟିରେ ମିଶିଲେ କେସେସଟା ବଢିବ and of course it will be a challenge. ଯଦି ଆମେ ଗୋଟେ ସ୍ପେଶାଲ ଶ୍ରମିକ ଟ୍ରେନ୍ କରିକି ଲୋକଙ୍କୁ ଆଣୁଛୁ, ତାହେଲେ ଆମେ ତାଙ୍କୁ ଗୋଟେ କଣ୍ଟେନମେଣ୍ଟ ଜୋନରେ ରଖିପାରିବୁ। ବଟ୍ ଲୋକ ଯେତେବେଳେ ନିଜେ ଟିକେଟ କିଣିକି ଇଣ୍ଡିପେଣ୍ଡେଣ୍ଟଲି ଆସୁଛନ୍ତି, ସମସ୍ତଙ୍କୁ ଆମେ ନେଇକି କଣ୍ଟେନମେଣ୍ଟ ଜୋନରେ କି ହୋମ କ୍ୱାରେଣ୍ଟାଇନ ମନିଟର କରିବା ସୁବିଧା ହେଇନପାରେ ଏଇ ଆମର ସରକାର ପକ୍ଷରେ। ଲୋକ ନିଜେ ସଚେତନ ହବା ଦରକାର। ନିଜେ ସଚେତନ ହେଇକି ନିଜ ଆଡୁ 14 ଦିନ କିମ୍ବା 21 ଦିନ କ୍ୱାରେଣ୍ଟାଇନରେ ରହିଯିବା ଦରକାର, ନିଜ ପରିବାର ଲୋକ ଆଉ ନିଜ ସୋସାଇଟିକୁ ପ୍ରୋଟେକ୍ଟ କରିବା ପାଇଁ, ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରିକି ସେ ଟେଷ୍ଟ କରିବା ଦରକାର। ତ ଏଇଥିପାଇଁ ଯଦି ଆମେ ଯେହେତୁ ତାର ଗୋଟେ ଆମର 14 ଡେଜ ର ରହୁଛି, ଆମେ ଯଦି ଦେଖିବା ତାହେଲେ next 15 to 1 month is very crucial. ଆମେ ଯୋଉ ନେକ୍ସଟ ଯଦି ସ୍ପାଇକ୍ ଟା ଦେଖିବା କରୋନା କେସେସ ରେ, then it may not be from the containment zone. ଏଇଟା ଆମର ନର୍ମାଲ ଲୋକାଲ ଲୋକଙ୍କଠୁ ବଢିବ, ଯୋଉଟା କି କଣ୍ଟ୍ରୋଲ କରିବାଟା ଗୋଟେ ବିଗର ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ରୂପେ, କିନ୍ତୁ ଏଠି ଗୋଟେ କଥା ଆସୁଛି ଡକ୍ଟର ରଥ, ଯେ ବର୍ତ୍ତମାନ ସବୁ କଟକଣା କୋହଳ ହୋଇଗଲାଣି, ଲୋକମାନଙ୍କ ମନରେ ଏଭଳି ଗୋଟେ ଧାରଣା ସୃଷ୍ଟି ହେଉଛି କି ଯେ ହୁଏତ କରୋନାର ପ୍ରକୋପ ଚାଲିଗଲାଣି? ଲୋକମାନଙ୍କ ଭିତରେ ଯେଉଁ ସିରିୟସନେସଟା ଥିଲା, ଯେତେବେଳେ ଲକଡାଉନ ପୁରା କଡ଼ାକଡ଼ି ନିୟମ ଥିଲା, ଲୋକଙ୍କୁ ଘରୁ ବାହାରିବାକୁ ଅନୁମତି ମିଳୁନଥିଲା, କିନ୍ତୁ ଯେତେବେଳେ କୋହଳ ହେଉଛି ଲୋକମାନଙ୍କର ସେ ସିରିୟସନେସ୍ କମିଯାଉଛି କି, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଏ କଥା କହିବାକୁ ପଡ଼ିଲା ଯେ ଆମେ କଟକଣା କୋହଳ କରାଯାଇଛି ହୁଏତ ଆପଣମାନଙ୍କର ସୁବିଧା ଦୃଷ୍ଟିରୁ, କିନ୍ତୁ ସଙ୍କଟ ଟଳି ନାହିଁ, ଚ୍ୟାଲେଞ୍ଜ ରଖିବାକୁ ପଡ଼ିବ?
କିଛିଟା ଦେଖନ୍ତୁ, କିଛିଟା ଯେତିକି ଆମର ଏଜୁକେଟେଡ, ହାଇଲି ଏଜୁକେଟେଡ ଲୋକ ଅଛନ୍ତି, ସେମାନେ ଜାଣିଛନ୍ତି କି ଆମକୁ ଏବେ ନେକ୍ସଟ 6 ମାସ ଯାଏଁ ସବୁ କିଛି ପ୍ରିକସନ ମେଣ୍ଟେନ କରିବାକୁ ପଡିବ। ଆଉ ସେ ଲୋକ ମେଣ୍ଟେନ ବି କରୁଛନ୍ତି, ଆମର ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାସିଂ, ଆମର ମାସ୍କ ପିନ୍ଧିବା। ବଟ୍ ଯୋଉମାନେ ଆମର ରହୁଛନ୍ତି ଅନଏଜୁକେଟେଡ କ୍ଲାସେସ୍ କିମ୍ବା ଯୋଉମାନଙ୍କର ଟିକେ ବୁଝିବାର ମାନେ ସରଳ ଭାବରେ ବୁଝେଇଲେ ବି ସେମାନେ ଭାବୁଛନ୍ତି କି ଏଟାକୁ କି ମେ ବି ଏଟା କୋହଳ ହେଇଯାଇଛି, କରୋନା ପଳେଇଛି, ସେ ଜିନିଷଟା ଭାବିବାଟା ପୁରା ଭୁଲ। ଯେହେତୁ ଲୋକଙ୍କର ଇକୋନୋମି ଆଫେକ୍ଟ ହଉଥିଲା, ଗଭର୍ଣ୍ଣମେଣ୍ଟ ଲକଡାଉନକୁ କମେଇବା କିମ୍ବା ଲକଡାଉନ ଟାକୁ ଉଠେଇବା ପାଇଁ ବାଧ୍ୟ। That does not mean କି ଆମର କରୋନା କେସେସ୍ ପୁରା କମି ଯାଇଛି କିମ୍ବା ଆମର ଯୋଉ କରୋନା ସଂକ୍ରମିତ ଟୋଟାଲ କମି ଯାଇଛି। ଏବେ ବିଗର ଚ୍ୟାଲେଞ୍ଜ ରହିବ କି କରୋନା ଆମର ଲୋକଙ୍କ ଭିତରୁ, ଲୋକାଲ ଲୋକଙ୍କ ଭିତରୁ ବଢିବ। ଏଇ ଯୋଉ ରେଷ୍ଟ୍ରିକ୍ସନ, ହ୍ୟାଣ୍ଡ ୱାସିଂ ର, ମାସ୍କ ପିନ୍ଧିବାର, ସୋସିଆଲ ଡିଷ୍ଟାନ୍ସିଂ ର ମିନିମମ୍ 6 ମନ୍ଥସ ଆଉ ଆମ ସମସ୍ତଙ୍କୁ ମେଣ୍ଟେନ କରିବାକୁ ପଡିବ ଆଉ ନିୟମ ଭାବରେ ମେଣ୍ଟେନ କରିବାକୁ ପଡିବ। ନକଲା ମାନେ anyone can get affected, ଯିଏ ବି ଅଛି। କାରଣ ଯଦି ଜଣେ ନ ମାନିଲା ତାହେଲେ କଣ ସିଏ ଆଉ ଜଣଙ୍କୁ ଇନଫେକ୍ଟ କରିବ ନ। ଆମର ଯୋଉ ଆସିମ୍ପଟୋମାଟିକ କେସେସ୍, ବିନା ସିମ୍ପଟମ ର କେସେସ୍ ରହୁଛି, ସେଇଟା ସେ ଲୋକ ଅଜାଣତ ଭାବରେ ବି ସ୍ପ୍ରେଡ କରିପାରେ। ତ ସେଇଥିପାଇଁ ସମସ୍ତେ ମାସ୍କ ପିନ୍ଧିବା ଦରକାର, ସମସ୍ତେ ସବୁ ଯାକ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଫଲୋ କରିବା ଦରକାର, ସୋ that ଆମେ ଆଟଲିଷ୍ଟ ଭ୍ୟାକ୍ସିନ ଆସିଲା ଯାଏଁ ଏଟାକୁ କଣ୍ଟ୍ରୋଲରେ ରଖିଲେ ଭ୍ୟାକ୍ସିନ ଆସିଲା ପରେ ଟୋଟାଲି ଏଟାକୁ ଆମେ କଣ୍ଟ୍ରୋଲ କରିପାରିବା।
ନିଶ୍ଚିତ ରୂପେ ଡକ୍ଟର ରଥ, ମୁଁ ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ସମୟରେ। ଆମେ ପୁଣି ଫେରିବା। ମ୍ୟାଡ଼ାମ ନମ୍ରତା ଚଢ଼ା ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଯେଉଁ କଥା ଡକ୍ଟର ରଥ କହିଲେ ଯେ ଲୋକଙ୍କ ଭିତରେ ହୁଏତ କିଛିଟା କିଛି ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହୋଇଥାଇପାରେ ଯେ କଟକଣା କୋହଳ ହୋଇଗଲା ଏବଂ ଯେଉଁ ରିସ୍କ ରହିଛି ସେ ରିସ୍କ ଫ୍ୟାକ୍ଟର ମଧ୍ୟ କମିଗଲା, ଆମେ ଏଥର ଯଦି ଯେଉଁ କଟକଣା ଭିତରେ ରହୁଥିଲେ, ଯେଉଁ ନିୟମ ପାଳୁଥିଲେ, ତାକୁ ଟିକେ ଢିଲା କଲେ ବି ଚଳିବ। କିନ୍ତୁ ବାସ୍ତବରେ ସେୟା ସ୍ଥିତି କି? ଯେତେବେଳେ କଟକଣା କୋହଳ ହେଉଛି, ରେଳ ଚଳାଚଳ ଆରମ୍ଭ କରିଛି, ବିମାନ ଚଳାଚଳ ଆରମ୍ଭ କରିଛି, ତ ଏଭଳି ଆଶଙ୍କା ବି ରହିଛି କି ହୁଏତ ସଂକ୍ରମିତଙ୍କ ସଂଖ୍ୟା ସେ ମାଧ୍ୟମରେ ବଢ଼ିପାରେ? ତ ସେଥିପାଇଁ ଚେତେଇ ଦେଇଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ଆମକୁ ନେବାକୁ ପଡ଼ିବ। କଟକଣା କୋହଳ ହେଲା ଆପଣଙ୍କର ସୁବିଧା ପାଇଁ, କିନ୍ତୁ ତା ସତ୍ତ୍ୱେ ଆମକୁ ସବୁ ନିୟମକୁ ପାଳନ କରିବାକୁ ପଡ଼ିବ ତା ସହିତ।
ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ଯୋଉଟା ବାର୍ତ୍ତା ଦେଇଛନ୍ତି, ବହୁତ ଭଲ ବାର୍ତ୍ତା, ଯୋଉଟା ସେଲ୍ଫ ରେଗୁଲେଟରୀ, ଆମେ ସ୍ୱୟଂକୁ ସ୍ୱୟଂ ଆମେ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା। ଏବେ ଆଉ ସରକାର ଆମକୁ କହିବନି ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ, ଏଇ ଘଣ୍ଟାରେ ବାହାରନ୍ତୁ, ଏଇ ଘଣ୍ଟାରେ ବାହାରି ପାରିବେନି। ଏବେ ହେଉଛି ଯେ ଆମକୁ ନିଜର ସ୍ୱାସ୍ଥ୍ୟର ସୁରକ୍ଷା ଆମେ ନିଜେ କରିବାକୁ ପଡ଼ିବ। ଆମର ପିଲାମାନଙ୍କର, ଆମ ଘରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଶାଶୁ ଶ୍ୱଶୁର ହେଇପାରନ୍ତି, ବାପା ମା ହେଇପାରନ୍ତି, ରୋଗୀ ଅଛନ୍ତି, ଆମେ ଭାବିବା ଯେ ଆମକୁ କିଛି ରୋଗ ହେବନି, ଯେହେତୁ ଆମେ ୟଙ୍ଗ ଅଛୁ, ଆମର ଇମ୍ୟୁନ୍ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଆପଣ ସେ ବାହାରଠୁ ଆସିକି ଯେତେବେଳେ ଘରେ ପଶିବେ, ଘରେ ଆପଣଙ୍କର ଛୋଟ ପିଲା ଅଛନ୍ତି, ଗୁରୁଜନ ଅଛନ୍ତି, ତ ସେମାନେ ଇନଫେକ୍ଟେଡ୍ ହେଇପାରିବେ। ତ ଏଇ ଜାଗାରେ ଆମକୁ ନିଜର ସେଲ୍ଫ ଯାହାକୁ କହୁଛୁ କଣ୍ଟ୍ରୋଲ କରିବା ପାଇଁ ନିଜର ଗୋଟେ ଗାଇଡଲାଇନ୍ କରିବାକୁ ପଡ଼ିବ। ଆଣ୍ଡ ପ୍ରତିଟି ପରିବାରକୁ ମୁଁ ତ କହୁଛି, ଯେଉଁ ଅନଲାଇନ୍ କ୍ଲାସେସ୍ କରୁଛନ୍ତି ଟିଚର୍ସ ମାନେ, ଯେଉଁମାନେ ସବୁ ଜାଗାରେ ଆଜିକାଲି ୱେବିନାରରେ କେତେ ସବୁ ଡିସ୍କସନ୍ ହେଉଛି, ସେ ଡିସ୍କସନ୍ରେ ଗୋଟେ ଟପିକଟା ଏଇଟା ଥାଉ ଯେଉଁଥିରେ ସେଇ ପରିବାରର ଯେଉଁ ମୁଖିଆ ଅଛନ୍ତି, ସ୍ୱାମୀ ଏବଂ ସ୍ତ୍ରୀ ଦି ଜଣଙ୍କୁ ବସେଇକି ଏଇ ଜିନିଷଟା ବୁଝେଇ ଦିଆହବ ଯେ ତମେ ତମର ପରିବାର ଲୋକର ସୁରକ୍ଷାର ଦାୟିତ୍ୱ କେମିତି ନେବ। ସେମାନେ ପିଲାକୁ ବୁଝେଇବେ କେମିତି କେତେ ସମୟ ଖେଳିବେ, କୋଉଠି ଯିବେ, କେମିତି ହାତ ଗୋଡ଼ ଧୋଇକି ବାହାରକୁ ଆସିବେ, କେମିତି ନିଜର ମାନେ ଯାହା ବି ସବୁ ରହିଛି ଗାଇଡଲାଇନ୍, ସେଇଟା ବ୍ୟବହାର କରିବେ। ଆଉ ଦ୍ୱିତୀୟ କଥା, ଯୋଉଟା ବାରମ୍ବାର କରୁଛନ୍ତି ସମସ୍ତେ ମାସ୍କ ପିନ୍ଧିକି ବୁଲିଲେନି। ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଆମେ ଯେଉଁ ଡିସ୍ପୋଜେବଲ ମାସ୍କ ନେଉଛୁ, ଏଇଟା ବହୁତ ଡେଞ୍ଜରସ୍, ଏଇଟା ଆମର ଏନଭାୟରମେଣ୍ଟକୁ ବି ବହୁତ କ୍ଷତି କରିବ। ଆମେ ୟୁଜ୍ ଆଣ୍ଡ ଥ୍ରୋ ନେଉଛୁ, ତାର ବଦଳରେ ଆମର ଯେଉଁ ପୁରାତନ କାଳର ଥିଲା, ଆମେ ଗାମଛା ନେଇକି ମୁହଁରେ ଘୋଡ଼େଇ ଦେଉଥିଲୁ, ଲେଡ଼ିଜ୍ ମାନେ ଓଢ଼ଣୀ ନେଇକି ଘୋଡ଼ଉଥିଲେ, କିମ୍ବା ଶାଢ଼ୀର କାନି ନେଇକି କରିପାରିବେ, ନହେଲେ ଘରେ ଯାହା କନା ଅଛି ତାର ଗୋଟେ ମୁଖାଟା ବନେଇକି ସେମାନେ ବ୍ୟବହାର କରିପାରିବେ ଏବଂ ପ୍ରତିଦିନ ତାକୁ କାଚିକି ଖରାରେ ଶୁଖେଇକି ଆଉ ଥରେ ବ୍ୟବହାର କରିପାରିବେ। ତ ଏସବୁ ଛୋଟ ଛୋଟ ଜିନିଷ ଯୋଉଟା ଆମ ଚାରି ପରିସରରେ ଅଛି, ଯୋଉ ପାଇଁ ଆମକୁ କିଛି ପଇସା ପଡ଼ିବନି, ଟିକେ।
ଖାଲି ପରିଶ୍ରମ କରିଦେଲେ, ଟିକେ ସଚେତନ ହେଇଗଲେ ଆଉ ନିଜର କାମଟା ନିଜେ କରନ୍ତୁ। ଏବେ ଦେଖନ୍ତୁ, ସମସ୍ତେ ଆତ୍ମନିର୍ଭର ଉପରେ ଭାବୁଛନ୍ତି, ଆମେ ବ୍ୟାଙ୍କରୁ ଲୋନ୍ ନେବା, ବିଜନେସ୍ କରିବା, ଏ କରିବା। ନୋ, ଆତ୍ମନିର୍ଭର ହେଉଛି ନିଜ କାମଟା ନିଜେ କରନ୍ତୁ। ବାହାରକୁ ଯାଉଛନ୍ତି, ନିଜ ପାଣି ବୋତଲଟା ନେଇକି ଯାଆନ୍ତୁ। ଅନ୍ୟ କାହାଠୁ ବୋତଲ ନେବେ, ଆପଣ ଇନଫେକ୍ସନ୍ ନେଇପାରିବେ। ତ ଆପଣ ଯେତେବେଳେ ଯାଉଛନ୍ତି, ନିଜର ଘରର ଖାଦ୍ୟକୁ ସାଙ୍ଗରେ ନେଇକି ଯାଆନ୍ତୁ, ନିଜର କାମଟା ନିଜେ କରନ୍ତୁ, ନିଜର ଲୁଗାପଟା ନିଜେ କାଚିକି ସଫା କରିକି ଯଦି ରଖିବେ, ଯଦି କାହାର ଇନଫେକ୍ସନ୍ ବି ଥିବ, ଅନ୍ୟ ଲୋକ କାଚିଲେ ନା ତାକୁ ଇନଫେକ୍ସନ୍ ହେବ। ତ ନିଜର କାମଟା ଆପଣ ଯେଉଁ ପ୍ରତିଦିନ କରୁଛନ୍ତି, ସେଇଟା ନିଜେ କରନ୍ତୁ, ନିଜ ଉପରେ ଆତ୍ମନିର୍ଭର ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ କାମଟା କରନ୍ତୁ ଏବଂ ପିଲାମାନଙ୍କୁ ବି ସେଇ ଜିନିଷଟା ଶିଖେଇବେ। ସ୍କୁଲ କଲେଜ ବନ୍ଦ ରହିବ, କିନ୍ତୁ ସେ ପିଲାମାନେ ବି ଆମେ ଦେଖୁଛୁ ଆର ମୋବାଇଲ ତାର ମୋବାଇଲ ୟୁଜ୍ କରୁଛନ୍ତି। ଇନଫେକ୍ସନଟା ବାୟୁର ଯାଉନି, ଯେଉଁ ଭୂତାଣୁ ଯେଉଁ ଯାଉଛି କରୋନାର, ଏଇଟା କେବେ ବି ମାନେ ଗୋଟେ ପବନରୁ ବାୟୁରୁ ଜଣକୁ ଯାଉନି। ଏଇଟା ଗୋଟେ ମାନେ ଯେକୌଣସି ମେଟାଲ, କୌଣସି ଜିନିଷକୁ ଧରିଲେ ସେ ଜିନିଷରୁ ଅନ୍ୟ ଜିନିଷକୁ ଯାଉଛି। ତ ଆମେ ଚେଷ୍ଟା କରିବା ପ୍ରତିଟି ଲୋକଙ୍କର ନିଜ ନିଜ ଜିନିଷର ନିଜେ ବ୍ୟବହାର କରିବେ, ଅନ୍ୟ ଲୋକଙ୍କର ଜିନିଷ ବ୍ୟବହାର କରିବେନି, ନିଜେ ସଚେତନ ହେବେ। ଯଦି ବା ଷ୍ଟେସନରେ ଯିବାକୁ ପଡ଼ିବ, ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ, ଏୟାରପୋର୍ଟ, ନିଜେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆପଣ ଦେଖନ୍ତୁ, ମଦ ଦୋକାନ ଯେତେବେଳେ ଖୋଲା ହେଲା, ମଦ ଦୋକାନରେ ମଦୁଆ ମାନେ ଏମିତି ଦୌଡ଼ିଲେ, ଆର ମାନେ ସୋସିଆଲ ଡିଷ୍ଟାନ୍ସିଂ କଥା ଭୁଲି ଯାଆନ୍ତୁ। ଏତେ ମାସର ଯେଉଁ ଥିଲା ଆମର ବ୍ୟବସ୍ଥା ଥିଲା, ଏତେ ପରିଶ୍ରମ ଥିଲା, ତାକୁ ପୁରା ମାଟିରେ ମିଶେଇ ଦେଲେ। ମାନେ ପୁରା ଦେହ ସାଥିରେ ଦେହ ଲଗେଇକି ସେ ଗୋଟେ ଲାଇନରେ ଠିଆ ହେଲେ କେମିତି ମଦ ପାଇବେ। ତ ଏଇସବୁ ଜିନିଷକୁ ନିଜେ ଆମକୁ ସଚେତନ ହେବାକୁ ପଡ଼ିବ। ଆମକୁ ତ ଦରକାର ଥିଲା, ଯେଉଁ ଲୋକଟା ମଦ ଆଣିବା ପାଇଁ ଏମିତି ଲାଇନରେ ହେଇଥିଲା, ତାକୁ ଘରର ସ୍ତ୍ରୀ, ଘରୋଇ ସ୍ତ୍ରୀ ଯଦି ବନ୍ଦ କରି ଦେଇଥାନ୍ତା କବାଟ ଯେ ଆମେ ତମକୁ ଘରେ ପଶିବାକୁ ଦବନି, ତାହେଲେ ତାର ଗୋଟେ ବାଟ ହେଇଥାନ୍ତା। ତ ଗାଁ ଗହଳିରେ ଯେମିତି ସରପଞ୍ଚକୁ ପାୱାର ଦିଆଯାଇଛି, ସେମିତି SHG group ମା ମାନେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର, ତାଙ୍କର କାମ ନୁହେଁ କେବଳ ମାତ୍ର ବସିକି ମିଟିଂ କରିକି ଋଣ ଆଣିବା କିମ୍ବା ଖାଦ୍ୟ ତିଆରି କରିକି ଲୋକକୁ ବାଣ୍ଟିବା। ତାଙ୍କୁ ସଚେତନ କରନ୍ତୁ। ସେମାନେ ଗାଁରେ ନିଜ ନିଜ ଗାଁରେ ନିଜ କମିଟିର ନେଇକି ଲୋକକୁ ସଚେତନ କରିବେ, କୋଉଠି ଏକାଠି ବସୁନାହାନ୍ତି ତ, କୋଉଠି କ'ଣ କରୁଛନ୍ତି, ଯଦି ବା ଷ୍ଟେସନକୁ ଯାଉଛନ୍ତି, ଷ୍ଟେସନର ବ୍ୟବସ୍ଥା କେମିତି ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ତ ଆମକୁ ପ୍ରତିଟି ସ୍ତରରେ ଆମକୁ ଏଇ କାମଟା କରିବାକୁ ପଡ଼ିବ। ସହରାଞ୍ଚଳରେ ଆମର ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟିର ଅଧିକାରୀମାନେ ଅଛନ୍ତି, କର୍ପୋରେଟର ଯେଉଁମାନେ ମାନେ ଆଶାୟୀ ଯେ ଆମେ ଇଏ ପରବର୍ତ୍ତୀ ଇଲେକ୍ସନରେ ଆସିବା, ସେମାନେ ସାମ୍ନାକୁ ଆସନ୍ତୁ, କାମ କରନ୍ତୁ ଲୋକଙ୍କ ପାଇଁ। ତ ଏଇ ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ତାକୁ ପୁରା କରିବା ପାଇଁ ଆମ ସମସ୍ତଙ୍କୁ ଯୋଗଦାନ ଦେବାକୁ ପଡ଼ିବ।
ଯତ୍ନ ନେବାକୁ ପଡ଼ିବ ସମସ୍ତଙ୍କୁ ପୁରା କରିବା ପାଇଁ। ଡକ୍ଟର ରଥଙ୍କ ପାଖକୁ ମୁଁ ପୁଣି ଥରେ ଆସିବାକୁ ଚାହିଁବି। ଡକ୍ଟର ରଥ, ଏଇ ଯେଉଁ କଥା ହେଉଛି ଯେ ଯେଉଁ କଥା ଆପଣ କହୁଥିଲେ ଯେ ଆମ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ କଥା ମଧ୍ୟ କହିଛନ୍ତି ଚ୍ୟାଲେଞ୍ଜର କଥା, ବର୍ତ୍ତମାନ କଟକଣା କୋହଳ ହୋଇଯାଉଛି, ଦୋକାନ ବଜାର ଖୋଲିଲା, ଗାଡ଼ି ଚଳାଚଳ କଲା, ବସ୍ ଚାଲିବ, ଟ୍ରେନ୍ ଚାଲୁଛି, ବିମାନ ଚାଲିଲା ଏବଂ 17 ତାରିଖରୁ ମଧ୍ୟ ସ୍କୁଲ କଲେଜ ମଧ୍ୟ ଖୋଲିବ। ତ ଏଭଳି ସ୍ଥିତିରେ ଏ ଚ୍ୟାଲେଞ୍ଜକୁ କେମିତି ବା ଯେତେବେଳେ ସମସ୍ତ ସବୁକିଛି ଓପନ୍ ହେଇଯିବ ବା ସବୁକିଛି ସ୍ୱାଭାବିକ ହେଇଯିବ, તે ସଂକ୍ରମଣକୁ ରୋକିବା କେବଳ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ କି? ଆମେ ପୁରା କଣ୍ଟ୍ରୋଲ କରିପାରିବା କି ନା ସଂକ୍ରମଣ ଆହୁରି ଏହା ଦ୍ୱାରା ବଢ଼ିପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି?
ଆଜ୍ଞା, ସଂକ୍ରମଣ ବଢିବାର ଆଶଙ୍କା ତ କରାଯାଉଛି, that is 100%। କିନ୍ତୁ ଗୋଟିଏ ବାଟରେ ହିଁ ଆମେ ଏଇଟାକୁ ପ୍ରିଭେଣ୍ଟ କରିପାରିବା ହେଲା ସେଲ୍ଫ ରିଅଲାଇଜେସନ। ଆମେ ଯଦି ନିଜେ ରିଅଲାଇଜ କରିବା କି ଆମକୁ ଏଇ ଜିନିଷ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, ଗଭର୍ଣ୍ଣମେଣ୍ଟ ଆମ ଭଲ ପାଇଁ କହୁଛି, ଆମକୁ ଏଇଟା ମେଣ୍ଟେନ କରିବାକୁ ପଡିବ, ତାହେଲେ ସମସ୍ତେ ସତର୍କ ହେଇକି ଚଳିଲେ ତାହେଲେ ଆମେ ଏଇଟାକୁ ଆଭଏଡ କରିପାରିବା। ସରକାର ଏଇ ଆମର 4.5 କୋଟି ଲୋକଙ୍କ ପାଇଁ ସରକାରର ଯୋଉ ଅଛନ୍ତି ଆମର କିଛି ଜଣ ଅଫିସିଆଲ, 1000 2000 ଅଫିସିଆଲ କଣ୍ଟ୍ରୋଲ କରିପାରିବେ ନାହିଁ। ସେ ଲୋକ ନିଜେ ସଚେତନ ହେଇକି ନିଜେ ଯଦି ସବୁ ଯାକ ନିୟମ ମାନିକି ଚଳିବେ, ତାହେଲେ ଭାଇରସକୁ ଆମେ ଆରାମସେ ଡିଫିଟ୍ କରିପାରିବା। ତାର ଓନ୍ଲି ସଲ୍ୟୁସନ ହେଲା ଆମେ ନିଜେ ସଚେତନ ହବା ଆଉ ନିଜେ ସବୁ ଯାକ ଗାଇଡଲାଇନ ମାନିକି ଆମେ ଚଳିବା। ତାହେଲେ ୱିଦାଉଟ୍ ଲକଡାଉନ ପୁରା ନର୍ମାଲ ଜୀବନ ଯାପନରେ ବି ଆମେ ଏଇ ଭାଇରସଟାକୁ 100% ଡିଫିଟ୍ କରିପାରିବା। ପ୍ଲସ୍ ଆଡିସନାଲ ସପୋର୍ଟ ହବ ଯେତେବେଳେ ଆମର ନେକ୍ସଟ 3-4 ମାସରେ ଭ୍ୟାକ୍ସିନ ଆସିଯିବ, ଗଭର୍ଣ୍ଣମେଣ୍ଟ ତାର ଗାଇଡଲାଇନ କାଢିକି କେମିତି ଲୋକଙ୍କୁ ଭ୍ୟାକ୍ସିନ ଦେବା କଥା ଦେଇଦେଲେ ଇମ୍ୟୁନିଟି ହେଇଯିବ ଆଣ୍ଡ କମ୍ପ୍ଲିଟଲି ଭାଇରସ ଦ୍ୱାରା ଆମକୁ ଆଉ କିଛି ଡେଞ୍ଜର ରହିବ ନାହିଁ। ଏବେ ଯୋଉ ଇଣ୍ଟରମିଟେଣ୍ଟ ଡେଞ୍ଜର ରହୁଛି, ଲକଡାଉନ ଫିଟିଲା ପରେ ଲୋକ ନିଜେ ହିଁ ଚାହିଁଲେ ଭାଇରସଟାକୁ ଡିଫିଟ୍ କରିପାରିବେ। କିଛି ଜଣ ଅମାନିଆ ଲୋକଙ୍କ ଯୋଗୁ ପୁରା ଆମର ପପୁଲେସନଟା ପୁରା ସଫର କରିବ। ଆଉ ଯେତେବେଳେ କେସେସ୍ ବଢିବ, ଦେନ୍ ବାଧ୍ୟ ହେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ତାଙ୍କୁ ପୁଣି ଲକଡାଉନ କରିବାକୁ ପଡିବ। ଆଉ ଲକଡାଉନ ଦ୍ୱାରା ସମସ୍ତଙ୍କର ଲସ୍ ହଉଛି, ଇକୋନୋମିକ ଲସ୍, ଫାଇନାନ୍ସିଆଲ ଲସ୍, ତାପରେ ବାକି ଲୋକଙ୍କର ଜୀବନଯାପନ ବହୁତ ଏଫେକ୍ଟ ହଉଛି। ସେଟା ଲୋକ ରିଅଲାଇଜ କରିବା କଥା ଆଟଲିଷ୍ଟ ଏଇ ଲକଡାଉନ ଏତିକି ଦିନ ପରେ।
ତ ଆମକୁ ନିଜକୁ ନିଜ ହାତରେ ରହିଛି, ଆମେ କିଭଳି ଭାବରେ ନିଜକୁ ସଂକ୍ରମଣରୁ ଦୂରେଇ ରଖିପାରିବା ଏବଂ ନିଜକୁ ସୁରକ୍ଷିତ ରଖିପାରିବା, ଯେଉଁ କଥା ଡକ୍ଟର ରଥ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ମହେଶ ରଥ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଏ ମାସେ ଆମ ପାଇଁ ଚ୍ୟାଲେଞ୍ଜ ଏବଂ ଏ ଚ୍ୟାଲେଞ୍ଜକୁ କେମିତି ଆମେ ଗ୍ରହଣ କରିବା ବା ପାଳନ କରିବା ଉଚିତ। ମୁଁ ମ୍ୟାଡ଼ାମ ନମ୍ରତା ଚଢ଼ାଙ୍କ ପାଖକୁ ପୁଣି ଥରେ ଫେରିବି। ମୁଖ୍ୟମନ୍ତ୍ରୀ ଗତକାଲି ତାଙ୍କର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଥିଲେ ଯେ ସାମାଜିକ ଦୂରତା ସାମାଜିକ ବାସନ୍ଦ ନୁହେଁ। ସାମାଜିକ ବାସନ୍ଦ କାରଣ ଯେଉଁଠି ଗୋଟେ ସଂକ୍ରମଣ ହେଉଛି ବା ଯେଉଁ ପରିବାରରେ କିଏ ସଂକ୍ରମିତ ହୋଇଛନ୍ତି ସେଠି ଗୋଟେ ସାମାଜିକ ବାସନ୍ଦ ଭଳିଆ, ବା କିଏ ବାହାରୁ ଯଦି ଆସିଛି ରାଜ୍ୟ ବାହାରୁ ଦେଶ ବାହାରୁ, ସେଠି ସେଭଳି ଗୋଟେ ପରିସ୍ଥିତି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ତ ସେ ଦୃଷ୍ଟିରୁ କହିଛନ୍ତି ସାମାଜିକ ବାସନ୍ଦ ନୁହେଁ, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା ଉଚିତ। ଆପଣ କେମିତି ଦେଖୁଛନ୍ତି ଏ ସ୍ଥିତିଟା ଆମ ରାଜ୍ୟରେ?
ନା, ଏଇଟା ହେଉଛି ଗୋଟେ ସାମାଜିକ ସମସ୍ୟା। ଆମର ସମାଜରେ ଯେତେବେଳେ ଆମର ପିଲାମାନେ, ଲୋକମାନେ ବାହାରକୁ ଯାଉଛନ୍ତି ନିଜର ଜନ୍ମଭୂମି ଛାଡ଼ିକି କର୍ମଭୂମିକୁ ଭଲ ଆଶା ପାଇଁ, ରୋଜଗାର କରିବା ପାଇଁ, ସେ ସମୟ ଗାଁର ଲୋକ ହୁଅନ୍ତୁ, ପରିବାର, କୁଟୁମ୍ବ ସମସ୍ତେ ବହୁତ ଖୁସି ଅନୁଭବ କରନ୍ତି ଯେ ଆମ ପିଲାଟା ବାହାରକୁ ଯାଇଛି ଏବଂ ବିଦେଶରୁ କିଛି ଧନ ଅର୍ଜନ କରିକି ସେ ଗାଁକୁ ଫେରିବ, ଗାଁର ଉନ୍ନତି ବି ହେବ, ତାର ପରିବାରର ବି ଉନ୍ନତି ହେବ ଏବଂ ପଇସା ପତ୍ର ଆସିଲେ ଗୋଟେ ଭଲ ମାନେ ପରିବେଶଟା ସୃଷ୍ଟି ହେବ। କିନ୍ତୁ ସେଇ ଲୋକମାନେ ଯେତେବେଳେ ଏଇ ପ୍ରକାର ଅବସ୍ଥାରେ, ଯେଉଁ ଏଇ ମହାମାରୀ ଅବସ୍ଥାରେ ଆସିଛନ୍ତି ଏବଂ ଟିଭି ମାଧ୍ୟମରେ ବି ବହୁତ ଗୋଟେ ଭୟଙ୍କର ଭାବରେ ଚିତ୍ରଣ କରାହେଇଛି ଯେ ଏଇ ଲୋକମାନେ ହିଁ ଆକ୍ରାନ୍ତ ହେଇଛନ୍ତି, ଆକ୍ରାନ୍ତ ହେଲେ ତାଙ୍କର ଟେଷ୍ଟ ହେବ, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାହେବ। ତ ଏଇ ଯେଉଁ ଜିନିଷ ଗୁଡ଼ା ବହୁତ ନେଗେଟିଭ ଇଫେକ୍ଟ ପକେଇଲା। ଆମେ ଏଇ ଜିନିଷଟାକୁ ଆମର ଯେଉଁ, ମୁଁ ତ କହିବି ଆପଣ ଖରାପ ଭାବିବେନି, ମୂଳରୁ ଯେଉଁ କ୍ୟାମ୍ପେନିଂ ହେଇଥିଲା କରୋନା ପାଇଁ ତାକୁ ଏତେ ଖରାପ ଇଫେକ୍ଟ କରିଲା। ସମସ୍ତେ ଭାବିଲେ ବାହାରୁ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ଆଶଙ୍କା ଦୃଷ୍ଟିରୁ ଦେଖିଲେ, ତାଙ୍କୁ ଭାବିଲେ ୟାଙ୍କୁ ଛୁଇଁଲେ ମାତ୍ର ଆମର ରୋଗ ହେଇଯିବ ଏବଂ ଏମାନେ ଆସିକି ଆମ ରୋଗଟା ବଢ଼େଇ ଦେବେ, ଆମ ଲୋକ ମରି ପଡ଼ିବେ, ଏ ଲୋକମାନଙ୍କ ପାଇଁ ଆମର ସବୁ ଅବସ୍ଥା ଖରାପ ହେବ। ତ କ୍ୱାରେଣ୍ଟାଇନ୍ ଥିଲା ଯେ ସେମାନେ କିଛି ଦିନ ବାହାରେ, 15 ଦିନ ଗାଁ ବାହାରକୁ ରହିବେ, ଯଦି ତାଙ୍କ ଭିତରେ କିଏ ରୋଗୀ ଥିବ ଜଣା ପଡ଼ିବ, ସେ ଭଲ ଟ୍ରିଟମେଣ୍ଟ ପାଇବ। କିନ୍ତୁ ଏମାନେ କ୍ୱାରେଣ୍ଟାଇନ୍କୁ ସାମାଜିକ ଦୂରତାକୁ ଭାବିଲେ ଯେ ଏଇଟା ହେଉଛି ସାମାଜିକ ବାସନ୍ଦ, ମାନେ ସେମାନେ ପୁରା ବାହାରେ ରହିଲେ, ତାଙ୍କ ସାଥିରେ କଥାବାର୍ତ୍ତା ନାହିଁ, ଭଲ ମନ୍ଦ ନାହିଁ, ତାଙ୍କୁ ପଚରା ପଚରି ନାହିଁ। ସେମାନେ ଯଦି ଫିରୁଛନ୍ତି ଯେଉଁ ସ୍ନେହ ମମତା ଭଲ ପାଇବା ପାଇବାର ଅଛି ସେଇଟା ବି ନାହିଁ। ତ ଜଣେ ମଣିଷ ଗୋଟେ ମାନେ ଏଇ ପ୍ରକାର ବାତାବରଣରେ ଥିବ, ରୁଗ୍ଣ ଅବସ୍ଥାରେ ଥିବ ଏବଂ ସେ ଯଦି ଫିରୁଛି ଏଡ଼େ କଷ୍ଟ କରିକି, କେ ଚାଲିକି, କେ ସାଇକେଲରେ, କେ ପାଇପ୍ରେ ଲୁଚିକି, କେ ଗୋଟେ କ୍ରସର ଟ୍ରଙ୍କରେ ବସିକି ଯେତେବେଳେ ଆସୁଛି, ଆର୍ ଗାଁରେ ଯଦି ତାଙ୍କୁ ଲୋକମାନେ ଏ ପ୍ରକାର ସ୍ୱଭାବ ଦେଖେଇବେ, ସେ ଲୋକଟା ତ ଭାବିବ ମୁଁ ବୋଧେ ମହାମାରୀରୁ ମରିଗଲେ ଆଉ ଭଲ ହେଇଥାନ୍ତା। ତ ଏଇ ଯୋଉ ପ୍ରକାରର ଯୋଉ ଚିନ୍ତାଧାରା ରହିଛି ଏଇଟା
ତ ସେଥିପାଇଁ ସାମାଜିକ ବାସନ୍ଦ ନୁହେଁ, ସାମାଜିକ ଦୂରତା ଉପରେ ଫୋକସ୍ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତା ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ନମ୍ରତା ଚଢ଼ା, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଏବଂ ସମୟ ମଧ୍ୟ ସରିଯାଇଛି, ଆଲୋଚନାକୁ ଏଠି ରଖିବାକୁ ପଡ଼ିବ। ତ ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଛନ୍ତି ଯେ ଏକ ମାସ, ଆଗାମୀ ଏକ ମାସ ଆମ ପାଇଁ ଚ୍ୟାଲେଞ୍ଜ, ସବୁକିଛି କଟକଣା କୋହଳ ହେବ ଏବଂ ତାର ଆବଶ୍ୟକତା ରହିଛି, କିନ୍ତୁ ତା ସତ୍ତ୍ୱେ ବି ଆମକୁ ଯେଉଁ ନିୟମ ରହିଛି, ସାମାଜିକ ଦୂରତା ହେଉ, ମାସ୍କ ପିନ୍ଧିବା ହେଉ ବା କରୋନା ମୁକାବିଲା କ୍ଷେତ୍ରରେ ଯେଉଁ ଯେଉଁ ନିୟମ ରହିଛି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ, ତାହେଲେ ଏ ଚ୍ୟାଲେଞ୍ଜରେ ଆମେ ସଫଳ ହୋଇପାରିବା। ତ ସମୟ ହୋଇଛି, ଆଲୋଚନା ସହିତ ଏ କାର୍ଯ୍ୟକ୍ରମକୁ ଏଠି ରଖିବା, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।